ବେଆଇନ ବାଲି ଖାଦାନ ଉପରେ ମାଇନ୍ସ, ତହସିଲ ଓ ପୋଲିସର ମିଳିତ ଚଢ଼ାଉ, ୩ ବାଲି ବୋଝେଇ ଟ୍ରାକ୍ଟର ଜବତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲେଶ୍ୱର ତହସିଲ ଅଧୀନସ୍ଥ ପଞ୍ଚୁଘଣ୍ଟା ଠାରେ। ସୂଚନା ଅନୁଯାୟୀ, ସୁବର୍ଣ୍ଣରେଖା ନଦୀର ପାଣି ଛାଡ଼ୁ ଛାଡ଼ୁ ତାର ପେଟ ଚିରିବା ଆରମ୍ଭ କରିଦେଲେଣି ବାଲି ମାଫିଆ। କେତେବେଳେ ଡଙ୍ଗା ସାହାଯ୍ୟରେ ତ ଆଉ କେତେବେଳେ ଜେସିବି ସାହାଯ୍ୟରେ ନଦୀ ଗର୍ଭରୁ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଛନ୍ତି। ଜଳେଶ୍ୱର ବ୍ଲକ ଗୋପ ପଞ୍ଚୁଘୁଣ୍ଟାରେ ମାଫିଆମାନେ ବେଆଇନ ବାଲି ଉତ୍ତୋଳନ କରି ଟ୍ରାକ୍ଟର ସାହାଯ୍ୟରେ ବୋଝେଇ କରି ଚୋରା ଚାଲାଣ କରୁଥିବା ବେଳେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ତେବେ ଆଜି ଏହି ଅଭିଯୋଗକୁ ଆଧାର କରି ମାଇନ୍ସ, ତହସିଲ ଓ ଥାନା ମିଳିତ ଭାବେ ଚଢ଼ାଉ କରି ୩ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି।
ସାର୍, ଆଜି ଆମେ ଦେଖିଲୁ ଜଳେଶ୍ୱର ପଞ୍ଚୁଘଣ୍ଟା ଗୋପ ଅଞ୍ଚଳରେ ଆପଣଙ୍କ ଟିମ୍, ମାଇନ୍ସ, ପୋଲିସ ଏବଂ ଆପଣଙ୍କ ତତ୍ତ୍ୱାବଧାନରେ ଟିମ୍ ରେଡ୍ କରିଥିଲା। କେତେ ଗାଡ଼ି କ'ଣ ଧରା ହେଲା କ'ଣ?
ସେ ଜାଗାରୁ, ପଞ୍ଚୁଘଣ୍ଟା ଜାଗାରୁ ଆମର ଫ୍ରିକ୍ୱେଣ୍ଟ କମ୍ପ୍ଲେନ୍ ଆସୁଥିଲା। ତେଣୁ ଆଜି ମାଇନିଂ ଅଫିସିଆଲ୍ସ ତାଙ୍କର ପର୍ସନାଲ୍ ବାଇକ୍ରେ ଯାଇକି ସେଠି ପହଞ୍ଚିଲେ। ତାପରେ ପଛେ ପଛେ ଗାଡ଼ିକୁ ଅଟକେଇଲା ପରେ ପୋଲିସ ମଧ୍ୟ ଯାଇ ପହଞ୍ଚିଲେ। ୩ଟା ଟ୍ରାକ୍ଟର ଜବତ ହେଇଛି। ୩ଟା ଟ୍ରାକ୍ଟରରୁ ୨ଟି ଟ୍ରାକ୍ଟର ଅନ୍ the spot ବାଲି ଅନଲୋଡ଼ କରିଦେଲେ, ମାତ୍ର ଗୋଟେକୁ ବାଲି ସହିତ ଜବତ କରାହେଇଛି। ୩ଟା ଯାକକୁ ଡମ୍ପୟାର୍ଡ଼ରେ ରଖାହେଲା। ବର୍ତ୍ତମାନ ତାଙ୍କ ଏଗେନଷ୍ଟରେ ଲିଗାଲ୍ ଆକ୍ସନ୍ ନିଆଯିବ।